ଭୁବନେଶ୍ୱର କୋଉଠିକି ଯିବା? ଏଇ ଯୋଉ ରେଣ୍ଟାଲ
ଭାଇନା ରେଡି ହେଇଗଲାଣି ସବୁ।
ମାଟି ଟିକେ।
ସ୍ଥାନ ପୁରା ରେଡି କରିସାରିଲେଣି। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଉ ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦିନ ଯାକର ବ୍ଲଗ୍ ବି ଏଥିରେ ଆଣିବି, କିନ୍ତୁ ଆଜି ସନ୍ଧ୍ୟାବେଳ ଯେଉଁ ବ୍ଲଗ୍ ଆଣିବି, ଆଜି ସନ୍ଧ୍ୟାବେଳେ ହେଉଛି ଆମର ଏବେ ସତ୍ୟନାରାୟଣ ପୂଜା। ଆଜି ହେଉଛି ରବିବାର, ସମୟ ହେଲାଣି, ଆଜି ହେଉଛି ରବିବାର, ସମୟ ହେଲାଣି 6ଟା। ଆଉ ଦିନ ଯାକ ପୁରା ତାରିଣୀ ମନ୍ଦିରରେ ଆମେ ରହିଯାଇଥିଲୁ। ଏବେ 5ଟା 5:30 ଆସି ପହଞ୍ଚୁ ପହଞ୍ଚୁ ଆମ ଭାଇନା ବି ଆସି ପହଞ୍ଚି ଯାଇଛନ୍ତି। ଆଜି ସତ୍ୟନାରାୟଣ ପୂଜା ହେବାର ଥିଲା, କାହିଁକିନା ଗଲା କାଲି ଆମର ବାପା ବୋଉଙ୍କର ଯେଉଁ ଅସ୍ଥି ବିସର୍ଜନ ହେଲା, ତା ପରଦିନ ଆମର ସତ୍ୟନାରାୟଣ ପୂଜା ହେବାର ଥିଲା। ଆଉ ସେଇ ପୂଜାଟା ଆଜି, ମାନେ ତା ପରଦିନ, ମାନେ ଗଲା କାଲି ଶନିବାର ଅସ୍ଥି ବିସର୍ଜନ ହେଇଥିଲା, ଆଜି ହେଉଛି ରବିବାର। ଆଉ ସନ୍ଧ୍ୟାବେଳେ ଆମର କ'ଣ ସତ୍ୟନାରାୟଣ ପୂଜା। ଆଉ ଦିନ ଯାକର ଆମର ଯାହା ଯେମିତି କରିକି ଯୋଗାଡ଼ ଯନ୍ତ୍ର କରିଦେଇଥିଲୁ। ତାପରେ ତାରିଣୀ ମନ୍ଦିର ପଳେଇଲୁ। ଆଉ ମନ୍ଦିରରୁ ଏବେ ଆସିକି ସବୁ ଭାଇନା ଆସି ପହଞ୍ଚିଲେଣି। ଏବେ ସବୁ ଦେଖାଉଛି, ସବୁ ବବି ରେଡ଼ି କରିକି ଏଠି ସବୁ ଥୋଇଛି। ଆଉ ମୁଁ ବି ଆସିକି ଧୁଆ ଧୁଇ ହେଇକି ପୁରା ଫ୍ରେଶ୍। ଆମର ଯେଉଁ ସତ୍ୟନାରାୟଣ ପୂଜା ହେବ ଆଉ ସତ୍ୟନାରାୟଣଙ୍କର ଯେଉଁ ଆମର ଆସ୍ଥାନ ତିଆରି ହେବ, ଏଇଟା 4ଟା ଗ୍ଲାସ୍ରେ ଆମର ବାଲି ପଶିକି ରଖାହେଇଛି। 4ଟା ନାଇଁ, 5ଟା। ଏ 5ଟା ଗ୍ଲାସ୍ରେ ବାଲି ରଖାହେଇଛି। ବାଲି ନା ମାଟି? ଏ ମାଟି ରଖାହେଇଛି।
ମାଟି।
ଭାଇନା ରେଡ଼ି ହେଇଗଲାଣି ସବୁ।
ମାଟି ଟିକେ।
ଏବେ ଆମେ ସବୁ ରେଡ଼ି କରି ରଖିଦେଇଛୁ। ଭାଇନାଙ୍କର ଏବେ ଷ୍ଟାର୍ଟ ହେଲା। ଭାଇନା, ଏବେ ଷ୍ଟାର୍ଟ ହେଲା ନା ହବ?
ହବ
ହେଇନି। ଏଇଠି ଫୁଲ, ପାଣି, ଆମର ଏଇଟା ଶିରିଣୀ କରିବା ପାଇଁ ଏଥିରେ ହାଣ୍ଡି ରଖାହେଇଛି, ତା ଦେହରେ ଲଡ଼ୁ ଥୁଆ ହେଇଛି, ଲଡ଼ୁ ପୂଜା ହେବ। ଆଉ ଭୋଗ ଏଟା, ଏତେ ସବୁ ଶିରିଣୀ ସାମଗ୍ରୀ। ଆଉ ଗୋଲମରିଚଟା ପଡ଼ିବ ଭାଇନା? ଅଦା ପଡ଼େ କି ନା? ଆଉ ଅଟା ଶିରିଣୀ ପାଇଁ ଆମର ରଖାଯାଇଛି।
କର୍ପୂର।
ଆସ୍ଥାନ ବସିବା ପାଇଁ ଗ୍ଲାସରେ ମାଟି ପକାଇ ରଖାଯାଇଛି।
ଏ ଆଲୁମିନିୟମ ଏଇଟା କଣ ଯୋଉ ମଶା ପାଇଁ
ପୂଜା ପିଢ଼ା ବି ଆସିଗଲା ଆମର। ପାନ, ଫୁଲ।
କର୍ପୂର ଯୋଉ ଇଏ କର୍ପୂର ଚାଲିଛି ହେଲା କି?
ସେ ମନକୁ ଧୁଆ ହବ।
ଏଇଟା କ'ଣ କର୍ପୂର ପାଇଁ?
ହଁ।
ହଁ, କର୍ପୂର ବାସ୍ନା ହବ।
ହଁ, ସେଇଟା ଉଠେଇକି ଛାଡ଼ିଦିଅ।
ବାବାରେ,
ଖାଲି ଲାଇଟ୍ ଜଳିବ, କର୍ପୂର ବନ୍ଦ
ତମେ
ସତ୍ୟନାରାୟଣ ପୂଜା ଆମର ଷ୍ଟାର୍ଟ।
ହେଇଯିବ।
କାମ କଲା ହୁଅନ୍ତାନି? କର୍ପୂର ଏମିତି ତା ଦିଆ ହଉଛି, ଧର ଆଳତି ହେଉଛି ନା ଧୂପ?
ଖାଲି ଲାଇଟ୍ ଜଳିବ।
ଖାଲି ଆଳତି ନାଇଁ, ଆଳତି ପାଇଁ, ମାନେ ଆଳତି ନାହିଁ, ଖାଲି ଧୂପଟା।
ଲାଇଟ୍ ଜଳିବ ଆଉ କର୍ପୂର ହିଟ୍ କରିଦେବ।
ଧୂପ ପାଇଁ ଏ ମୋବାଇଲରେ ଶ୍ରାଦ୍ଧ କରିଦେଲେ ତମେ ଏଠି କରିଦିଅନ୍ତ, ମୁଁ
ନାଇଁ, ସେମିତି ହେବନି, ଆପଣଙ୍କ ପାଦ ପଡ଼ିବା ଦରକାର ଆମ ଘରେ।
ଦିଆହେଇଛି ସେଠି? ନାଇଁ, ସେଠି ଦିଆହେଇଛି ନା ଆଳତି ପାଇଁ।
ନାଇଁ, ଭାଇନା କ'ଣ କହିଲେ ଜାଣିଛ ନା ନାଇଁ? ଭାଇନା କହିଲେ କି ମୋବାଇଲରେ ମୁଁ ସେଠି,
ଆଳତି କର୍ପୂର ବାମନ କରିବେନି, ଏମିତି ମନକୁ ହେଇଗଲା ଇଲେକ୍ଟ୍ରିକ୍ ଦ୍ୱାରା।
ଭାଇନା କହିଲେ, ଆରେ ଶୁଣ, ଭାଇନା କ'ଣ କହୁଛନ୍ତି, ଆରେ ଶୁଣୁନ, ଭାଇନା କ'ଣ କହୁଛନ୍ତି, ଫୋନରେ ମୁଁ ସେଠି ମନ୍ତ୍ର ପଢ଼ିଦେବି, ତମର ପୂଜା ହେଇଯିବ।
ଏଗୁଡ଼ା କଣ ଇଏ ପାଇଁ ହେଇଛି, ପୂଜା ପାଇଁ ନୁହଁ ଏଇଟା। ଆଉ କଣ,
ତମେ ଏଠି କର୍ପୂର ଆଳତି କରିଦବ, ମୁଁ ଫୋନ।
ସବୁ ଜିନିଷ ଯଦି ଫୋନ ହେଇଯାଉଛନ୍ତି, ଆଉ ଭାଇନା ଦରକାର କଣ ହଉଛି?
ଆଜିକାଲି ତ ହଉଛି। ଆଉ
ଆଉ ସେ ଭାଇନା ମାନେ ଆଜିକାଲି ବିଜି ହେଇଗଲେଣି ଯେ ସିଏ କଣ କମ କି?
ଲୋକ ଦରକାର, ଚନ୍ଦନ କିଏ ଦବ? ମୋବାଇଲ ଦବ।
ଏମିତି ମୁହଁ ଦେଖେଇଦେଲେ, ଏମିତି ଟିପ ମାରିଦେବେ ବା।
ଆରେ ଧୋତି
ଚିତ୍ରଟା ଆଗରେ ଯୋଉ ଚନ୍ଦ୍ର ଚିତ୍ରଟା, ହଁ ଏଇଟା।
ଏଇଟା ଏଇଟା ଅଛି ଠିକ।
ହଁ, ହେଇଗଲା, ଏବେ ବି ହେଇଗଲା।
ହଁ, ସେ ଠିକ୍ ଅଛି ଭାଇନା।
ନାଇଁ, ପୁଛ ସାଡ଼େ ସେପଟକୁ ମୁହଁ ହେଇଥିଲା ନା, ଏପଟକୁ ହେଇଗଲା, ଏବେ ଠିକ ଅଛି।
ହଁ,
ଦାଦା।
ସେ ଗ୍ଲାସ୍ର
ଆଉ ଯିବନି। ସେ କପଡ଼ାକୁ ଦାବି ଦିଅନ୍ତୁ ତଳକୁ, ସେ ଗ୍ଲାସ୍ କଭର ହେଇଯିବ।
ରେଡ଼ି ରେଡ଼ି ରେ। ଆଚ୍ଛା, ହଁ, ଏବେ ରେଡ଼ି।
ହଁ।
ପଦ୍ମା ମାର ଯେତେବେଳେ ପୂଜା ହୁଏ, ଚେୟାରରେ ପୂଜା ହୁଏ।
କାହିଁକି?
ଚାରିପଟେ ଏଇଟା ବନ୍ଧା ହବ ବା।
ମାଟିଟା ଶୁଭ ନା ବନ୍ଧା ହେଲେ କଣ ଶୁଭ?
ହଁ, ମାଟିଟା ଶୁଭ। ସତ୍ୟନାରାୟଣ ପୂଜା ସବୁବେଳେ ଭାଇନା ବାହାରେ ହୁଏ ନା, ବାରଣ୍ଡାରେ, ପିଣ୍ଡାରେ।
ପିଣ୍ଡାରେ
ଆଉ ମୋର ତ ପିଣ୍ଡାରେ ହେଇଥିଲା ଥରେ ଦିଥର, ଭାଇନା କରିଥିଲି।
ହଁ,
ସେ ପିଣ୍ଡାରେ କଲନି ଆମର ବାହାରେ।
ତମର ଏଇଟା ମାନସିକ, ଏଇଟା ମାନସିକ ନୁହଁ।
କେତେ ଅସନା ହେଇ ପଡ଼ିଛି। ନାଇଁ, ମାନସିକ ନୁହଁ, ଖାଲି ଘରେ।
ଏଇଟା ନାରାୟଣକୁ ଘରେ ଜନ୍ମ କରିବେ, ମହାଦେବଙ୍କୁ ପଳେଇବେ। ଏସବୁ ଏଇଠି
ଆଗ ଶ୍ରେଣୀ ହବ କି?
ଲଗେଇଥିଲି। ମୁଁ କହିଲି ଆମେ କାଲି ଯିବୁ, ଟିକେ ବୁଝିକି ଆମକୁ ରଖିଥିବ, ଆମେ ଯିବୁ ତାଙ୍କ ଘରକୁ।
ସେ ନାଳ ବାନ୍ଧିଦବ।
ସେ କହିଲେ ହଉ ତାହେଲେ ମୁଁ ଟିକେ ବେପାର ସବୁ ଇଏ କର, 7ଟା 8ଟା ବେଳକୁ ଫୋନ୍ କରିବି। ହଁ, କ'ଣ କହୁଛ? ହଁ ଯେ ଭୁବନେଶ୍ୱର କୋଉଠିକି ଯିବା? ଏଇ ଯେଉଁ ରେଣ୍ଟାଲ କଲୋନୀ ତ, ତାଙ୍କ କ୍ୱାର୍ଟର ନମ୍ବରଟା ମୁଁ ମଗେଇଛି, ଆସୁ, ଆଜି ଆସିବ ଏଇ ସନ୍ଧ୍ୟା ବେଳକୁ।
ସିଏ ଯୋଉ
ହଁ, ମୁଁ କାଲି କହିବିନି ତମକୁ କ୍ୱାର୍ଟର ନମ୍ବର କେତେ, ରେଣ୍ଟାଲ କଲୋନୀ କେଉଁ ପକ୍ଷେ ଯିବା, କ'ଣ କରିବା। ହଁ,
ପାଣି ଦେବେ।
ରଖୁନାହିଁ କୁଆଡ଼େ ଘର ହବ।
ଏଇ ହାଣ୍ଡି ଧରିଲୁ, ହାଣ୍ଡି ଧରିଲୁ ଦାଦା।
ଆସୁଛୁ ବାନ୍ଧ ବିଡ଼ି ଛିଡ଼ିବ ହେଲାନି।
ଏଇଠି ଦେଇଦେ ସେ ଫୁଲଟା।
ଆଉ ବାନ୍ଧିବ, ଖୋସିଦବ ସେ କପଡ଼ା
ହଁ, ଦେ ସେ ଫୁଲଟା ଏଇଠି ଦେ, ଦେ ସେ ଫୁଲଟା ଏଇଠି ଦଉନୁ କି?
ଏଇଥିରେ ପଛରେ
ଠାକୁର ହଉଥିବ।
ହାତ ବାନ୍ଧ, ବାନ୍ଧିବା ଦରକାର ନାହିଁ, ଖୋସି ଦବ।
ଗୋଟେ ମାଳ କରିଦେଲେ ଖାଲି ଏଇଠି ଦେଇଦେଲେ ଆଉ ଜଗା ଖୁସି ହେଲା।
ହେଲା, ଆଉ ଗୋଟେ ମାଳ ଗୁନ୍ଥିଦେବେ।
ଆମ୍ବ ଡାଳ ରହିଲା, ନଡ଼ିଆ ଆଣ ବସିବ। ଏଇଟା ଦିଆହବ କଳସରେ। ଏଇଟା ଠାକୁର ଖଣ୍ଡେ ଦେଇଦିଅ, ଖଣ୍ଡେ ରଖିଦିଅ। ଏଇଟା ଠାକୁରଙ୍କୁ ଦେଇଦେଲେ ଚଳିବ। ଗୋଟେ ଜିନିଷ ଆଣିବ, ଆଣିବ ଗୋଟେ ଜିନିଷ, ତୁଳସୀ ପତ୍ର ସକାଳେ ରଖିଲେନି
ଆଜ୍ଞା। ରାତିରେ ତୋଳା ହବନି। ହଁ, ନାଇଁ ହଲିବନି, ତଳେ ଥିବ, ହଲି ପଡ଼ିବନି,
ଖାଲି ଦବ। ଭଲ ଥିଲେ ନାଇଁ ଆଉ
ତଳେ ଥିବ। ଆସିଗଲା ତୁଳସୀ ପତ୍ର।
ଗୋଟେ
ଜଗା ତ ସରିଲା ନା ନାଇଁ? ଜଗା ଆମର ସବୁଥିରେ ମାଳ ଗୁନ୍ଥିଛି। ଚାରି ତିନିଟା ମାଳ ତୁ ଗୁନ୍ଥିଲୁ, ମୁଁ ଗୋଟେ ଗୁନ୍ଥିଛି, ତୁ ତିନିଟା ଗୁନ୍ଥିଲୁ। ଏବେ ଆସ୍ଥାନ ପୁରା ସମ୍ପୂର୍ଣ୍ଣ ରେଡି।
ବାପା
ଭାଇକି କେତେ ଥର କୁହା ହେଲାଣି, ସେ ଭୟ କରୁନାହାନ୍ତି। ସେ ଭୂଗୋଳରେ 100 ରହୁଥିଲା ଗୀତ ବୋଲୁଛନ୍ତି, ଶୁଣୁଛନ୍ତି। ଭାଇନା ବି ଆମର ରେଡି।
ଏଇଟା ୱାନ୍ ପଛକୁ ଯାଆନ୍ତୁ ୱାନ୍।
ପଛରେ କେତେ କେତେ ପଛକୁ ପଳେଇ ଆସୁଛି।
ହଉ ପୁରା କୋଉଠି ପଜ କରେ, ପଜ କର।
ମୁଁ କହିଦେଲି, ଏଇ କଦଳୀ ଆଣିବାକୁ କହିଦେଲି।
ସତ୍ୟନାରାୟଣ ପୂଜାରେ ଶିରିଣୀଟା ତ ଆଗେ ଦରକାର।
ଏ ସଢ଼ା କଦଳୀ ହେଲେ, ଗୋଟେ ସଢ଼ା କଦଳୀ ହେଲେ ଭଲ ଲାଗିବ, ନହେଲେ ଏଇଟା କଷାଳିଆ ଲାଗିବ।
ତ ଆମର ଶିରିଣୀ ଏବେ ରେଡି ହଉଛି। ଆଗେ କ୍ଷୀର ଢଳା ହେଲା। ଭାଇନା ଆମର କଦଳୀ ପକଉଛନ୍ତି।
ଝଡ଼ା କଦଳୀ ଆଣିଥିଲୁ ଦେଖ,
ସଢ଼ା କଦଳୀ ଟିକେ ଟିକେ
ଝଡ଼ା
ଝଡ଼ା କଦଳୀ।
ଝଡ଼ା ଝଡ଼ା ଯୋଉଟା
ସେଇଟା ଶିରିଣୀ।
ଝଡ଼ା କଦଳୀ ମୁଁ ସେଇଦିନ ସାଙ୍ଗେ ସାଙ୍ଗେ
ଆରେ ଅଟା ପବି ମତେ ଇଏ କହୁଥିଲେ ଜବର ବଡ଼ ହାଣ୍ଡି ଆଣିବା ପାଇଁ।
ସେଇଟା ଭଲ ଲାଗେ।
ଭାଇ ନାଇଁ, ନିତୁ ବି କହିଲେ, ଏଡ଼ିକି ଟିକେ କଣ ହବ?
ନା, ମୁଁ ଜବରଟା କହିନି, ମୁଁ କହିଲି କୋଉଟା ହବ ସେ
ଆଉ ଟିକେ ବଡ଼ଟା ଦେଖ।
ସଢ଼ା ନେବ
ଦେଖାଉଥିଲା ବଡ଼।
ଭାଇ ନା ଏଇଟା କଣ ବଡ଼ ହେଲା ନା କଣ?
କାନ୍ଦି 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 କଦଳୀ।
ଏଇ ସେଇଟା କଷା ଲାଗିବ, ଭଲ ଲାଗିବ।
ଜଗା, ଆମର ଅଟାଟା ଟିକେ କାଢି ଆଣୁ।
ସେ କଣ ଜାଣିଛି?
କିଏ ଜଗା ଜାଣିନି?
ନା ନାଇଁ, ଏଇଟା
ଏଇଟା ହଁ, ଛଡ଼ା ସବୁ ଛଡ଼େଇ କଦଳୀ ଯଦି ବେଶୀ ହବ
କଞ୍ଚା କଦଳୀ ଶିରିଣୀ ହବନି। ଯା, ଝଡ଼ା କଦଳୀ ଦେଇକି ଆସିବୁ। ଯା ଯା, ପଇସା ତାକୁ ଦିଅ, ସେ ଝଡ଼ା କଦଳୀ ନେଇକି ଆସିବ।
ଧକ୍କା ଯାଉଛି
ଯିବୁ, ନେଇଯିବୁ।
କଞ୍ଚା କଦଳୀ ହବନି, ଶିରିଣୀ ପାଇଁ ଝଡ଼ା କଦଳୀ ଦରକାର।
ଦିଅ।
ଦେଇଦବ, ଦେଇଦବ ସେଇ
କୋଉଠି ଦେବି
ପଜ।
ଏଠୁ।
ବାବୁ? ତୁ ଯାଉନୁ, ପଇସା କୋଉଠି ସେ ଜାଣିନି।
କୋଉଠି ଅଛି ମୁଁ ଜାଣିଛି ପଇସା।
ସିଏ।
କଣ ଗୀତ ଯାହା ଲାଜ ବଇନା ଆମେ ସତ୍ୟନାରାୟଣ ପୂଜା ହଉଛି।
ଏପଟେ ସତ୍ୟନାରାୟଣ ପୂଜା ଚାଲିଛି, ସେପଟେ ତମେ ଲାଜ ମଇନା ଗୀତ ଶୁଣିବା ଲାଗିଛ ନା?
କିଏ ସାରେ?
ହଁ,
ହଉ, ଚଳିବ।
ରିଲ୍ ଦେଖୁଛନ୍ତି, reel addicted, reel addicted.
ପୁଅ ଏଠି ବସିଛି।
ନଡ଼ିଆ କାଇଁ?
ନଡ଼ିଆ ଜଗା ସେପଟେ ମାଳ ଗୁନ୍ଥୁଛି, ମୋର ଏଠି ଚାଲିଛି ସାଲୁକନା କଟା। ଭାଇନାଙ୍କର କୋଉ ଯାଏଁ ଗଲାଣି, ଚାଲନ୍ତୁ ଦେଖିବା।
ନିଅ।
ଗୁଆଟା ସଂକଳ୍ପ ହବ।
ଭାଇନା ନିଅନ୍ତୁ ସାଲୁକନା।
ଓମ୍ ମଧୁବାର୍ତ୍ତା ଋତାୟତେ ମଧୁକ୍ଷରନ୍ତି ସିନ୍ଧବା ମାଦିନಂ ତନ୍ତ ସଧି ମଧୁନକ୍ତ ମୃଷ୍ଟ ସଧେ ମଧୁମୟ ପାର୍ଥିବରଜ ମଧୁନଂ ଗରୁତବେତଂ ମଧୁମାନ ବନସ୍ପତି ଦୁମା ହସ୍ତ ସୂର୍ଯ୍ୟ ଦଧିଦ୍ରାବଣ କାରିଷ ବ୍ରହ୍ମବାଦିନା ଜିଷ୍ଣୁନା ଦଧି ଦୁଗ୍ଧମୃତ ଶୈବ ମଧୁମିଶ୍ରିତ ଶର୍କରା ଇତ୍ୟାଦି ପଞ୍ଚଦ୍ରବ୍ୟାଣି ପଞ୍ଚମ ଭୂର୍ଭୁବସ୍ୱ ତସ୍ୟ ଭେତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିମୟେନ ଘଟସ୍ଥାପିର ଭବ ଇତି ଘଟସ୍ଥାପନः।
ସେଲ୍ଫିରେ ଗୋଟେ ଫଟୋ ଦଉନୁ, ସମସ୍ତେ ଆସିବା।
ଆବାହनं ସଂସ୍ଥାପନ ସନ୍ନିଧାନ ସନିରୋଧନ ସକଳୀକରଣ ଅବଗୁଣ୍ଠନ ପୁନର୍ମାମି ସତ୍ୟଗ୍ରହୀं ପୁଣ୍ୟାୟ ଭଙ୍ଗେ ଜମନସ୍ୟ ଭଗବାନ କରନ୍ତୁ ବଲାନ୍ତେ ଏକବାର ହରି ଆହୁରି ଏକବାର ହରି।
ହରି।
ଶ୍ରୀ ଗଣପତି ଦେବତା ପୂଜା ମନ୍ତ୍ରସ୍ୟ ମସ୍ତକେ ସିନ୍ଦୁର ନମନାସକେ ଧୂପं ଦୀପାନ୍ତେ ଆସମନ୍ୟं ସଦା ନମସ୍କାରं। କଳସ ସମ୍ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତम् ଅଧ୍ୟସ୍ତୈବ ସ୍ଥିତ ବ୍ରହ୍ମା ମଧ୍ୟମାତୃଗଣ ଶ୍ରୁତ୍ୱं କୁକ୍ଷେତ୍ର ସାଗର ସପ୍ତ ସପ୍ତ ଦୀପାସ୍ତମେଦିନୀम् ଉଦରେ ସର୍ବତ୍ରିଥାନି ଚିନ୍ତୟତ ପ୍ରପୂଜୟत्। ଆସନ ମନ୍ତ୍ରସ୍ୟ ଦକ୍ଷ ପ୍ରଜାପତି ଋଷିः ଅନୁଷ୍ଟୁପଛନ୍ଦଃ ଗଣପତ୍ୟାଦି ଦ୍ୱାବିଂଶ ଦେବତାं ପୂଜା କର୍ମଣେ ବିନିଯୋଗः। ଓಂ ଗଣନାଥं ସାଧନ ତଦ୍ଜନାଭ୍ୟାಂ ମଧ୍ୟମାମପସଦନାମିକାଭ୍ୟାं କନିଷ୍ଠାଭ୍ୟାं ଗଣସରକରଦୃଷ୍ଟାଭ୍ୟାं ବସ୍ତ୍ରାୟ ପଦं ଜं ଜं ଭଂ ଭଂ ରଂ ରଂ ସ୍ୱାହା ସାଧିଦେବତ ପ୍ରତ୍ୟାଧିଦେବତಂ ୱଂ ହୃଦକ୍ଷଣ ବୀକ୍ଷଣ ଶୈବ ତାରନ ତାବଗୁଣ୍ଠनं ଧ୍ୟାନମୁଦ୍ରା ମହାମୁଦ୍ରା ମୃତ୍ୟୁ ଗଣପତ୍ୟାଦି ଦ୍ୱାବିଂଶ ଦେବତା ଗଚ୍ଛ। ରୁଦ୍ର ଦେବତା ସ୍ୱସ୍ଥାନ ଗଚ୍ଛ। ଓಂ ଅମ୍ବିକେ ଦେବୀ ସ୍ୱସ୍ଥାନ ଗଚ୍ଛ। ଭାସ୍କର ଦେବତା ସ୍ୱସ୍ଥାନ ଗଚ୍ଛ। ସ୍ୱସ୍ତି ନ ଇନ୍ଦ୍ର ବୁଧ ଶ୍ରବା ସ୍ୱସ୍ତି। ତଳେ ଗୋଟେ ଚାଉଳ ପକା। ସ୍ୱସ୍ତି ନ ଇନ୍ଦ୍ର ବୁଧ ଶ୍ରବା ସ୍ୱସ୍ତି ନ ପୁଷ୍ୟ ବିଶ୍ୱ ଦେବା ସ୍ୱସ୍ତି ନ ଇନ୍ଦ୍ର ନେମି ସ୍ୱସ୍ତି ନ ବୃହସ୍ପତି ଦଦାତ୍ୱଦ୍ୟः। ପୁଣ୍ୟः ପୁଣ୍ୟः ପୁଣ୍ୟମସ୍ତୁ ବିଜ୍ଞାପୟାମୁଚିତೋ ବ୍ରାହ୍ମଣେଭ୍ୟ ରାଜ୍ୟ ପ୍ରଦାନ ସାମଗ୍ରୀ ଭବତୁ ଭରଦ୍ୱାଜ ସୁଗୋତ୍ରः ଚିତ୍ତରଞ୍ଜନः ବର୍ମଣ ତସ୍ୟ ସତ୍ୟନାରାୟଣ ପୂଜା ଯତ୍କୃତ ତତ୍କୃତମସ୍ତୁ ଶୁଭಂ ଭବତୁ ଶୁଭಂ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତପସ୍ତୁ। ଏଇଆଗୁলো କରାହବ
ଆଜ୍ଞା।
ଏଇଥର ହବ।
ହଁ, ସେଇଠି।
ଆଉ ଦଉନ ଅଛି କି?
ଅଛି ଯେ ଆସିବନି ହାତ।
ହଁ, ସେଇଥିରେ।
ଆଉ ଦେଲେନି ଆଉ
ଦିଆସିଲିଟା।
ସେତିକି ଅଛି ମ।
କର୍ପୂର ହେଇଯିବ। ହଁ,
ଜଳୁଛି କି ନାହିଁ ଆଗେ ଦେଖ।
ଜଳିବ।
ଜଳିବ?
ସେ କର୍ପୂରଟା ଭଲ ଯୋଉଟା ଏଥିରେ ଲଗେଇବେ।
ଏରେ ଲାଗିଛି।
ନାଇଁ, ସରିଗଲା। ସାଙ୍ଗେ ସାଙ୍ଗେ ସରିଯିବ।
ଏଇଟା କଣ ଲାଭ କଣ?
ନାଇଁ ମ, ସେଇଟା ଆଇଛି ଦି ଆଡ଼ି କାମ।
ଦିଆସିଲି କର୍ପୂର।
ଲାଗିବ, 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 ଲାଗିବ।
ତାକୁ ଗୁଣ୍ଡ କରିଦିଅ, ଲାଗିଯିବ ଗୋଟାଏ।
ହଁ, ଲାଗିବ, ଲାଗିବ। ଛାଡ଼, ଛାଡ଼।
ହଁ, ଛାଡ଼ ଛାଡ଼।
ଓಂ କର୍ପୂରବତୀ ସଂଯୁକ୍ତ ପ୍ରଦୀପ ଜଳମୁଜ୍ୱଳଂ ନିବେଦିତ ମୟା ଭକ୍ତ୍ୟା ପରମେଶ୍ୱର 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 ରକ୍ଷାମିନ୍ଦ୍ର ତାରାବଳଂ ଚନ୍ଦ୍ରବଳଂ ତଦେବଂ ବିଦ୍ୟାବଳଦୈବବଳଂ ତଦେବଂ ଲକ୍ଷ୍ମୀପତେ ଯୁଗ୍ମ ସ୍ମରାମି, ଲକ୍ଷ୍ମୀପତେ ଯୁଗ୍ମ ସ୍ମରାମି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତିନିଥର।
ସବୁଠି ଯୋଉଠି ବି ଆଳତି ନେଲେ ଦେଖିଥିବ।
ଆଳତିଟା ତିନିଥର।
ଜଗନ୍ନାଥ ମନ୍ଦିରରେ ତିନିଥର ହେଲା ଟେକି ଫୋପାଡ଼ି ଦେଇଛନ୍ତି।
ଆଉ ଟିକେ କର୍ତ୍ତାଙ୍କୁ ଦିଅ, ଆଣ ଜାଗା କର୍ତ୍ତାଙ୍କୁ ଟିକେ ଦିଅ।
ଏଇଟା।
ସେଥିପାଇଁ ଗୋଟେ ଆଣ ପ୍ଲେଟ୍।
କର୍ତ୍ତାକୁ ଦିଅ ମାନେ କଣ ବୁଝିପାରିଲନି?
କର୍ତ୍ତାଙ୍କୁ ଟିକେ ଦିଅ।
ଗୁଡ଼ ପକେଇଦେଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ଲମ୍ବା ତ ଭଲ ଯେ, ଲମ୍ବା ତ କଣ ଫିଟିବ?
ନା, ଗୁଣ୍ଡ କରିଦେଇଥାନ୍ତେ।
ନା, ଗୁଣ୍ଡ କରି ପକେଇଦବ। ହଉ ଚାଲ, ଆଉ ବସିବା।
ସବୁଠି ଯୋଉଠି ବି ଆଳତି ନେଲେ ଦେଖିଥିବ।
ଆଳତିଟା ତିନିଥର।
ଜଗନ୍ନାଥ ମନ୍ଦିରରେ ତିନିଥର ହେଲା ଟେକି ଫୋପାଡ଼ି ଦେଇଛନ୍ତି।
ଗଜେନ୍ଦ୍ରବଦनं ଲମ୍ବୋଦରः ସୁନ୍ଦରं ପ୍ରସ୍ପେनं ମଧୁଗନ୍ଧଲବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦଳିତରୁଧିରैः ସିନ୍ଦୁରାଶୋଭାକରं ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦम्। ଏକଦନ୍ତ ମହାକାୟं କପିଳ ଗଜକଲମ୍ବଧର ବିକଟ ବିଘ୍ନରାଜ ବିନାୟକं ଗଣପତି ଦେବତା ସଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।